ଶ୍ରୀ ଗୁରୁଭ୍ୟୋ ନମଃ। ॐ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ କି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ଜ୍ୟୋତିର୍ମୟ ଅଗ୍ନି ଏବଂ ଶୁକ୍ଳପକ୍ଷ ତଥା ଉତ୍ତରାୟଣ ତଥା ଦିବସରେ ମୃତ୍ୟୁବରଣ କରନ୍ତି, ସେମାନେ ମୋର ପରମଧାମ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଅନ୍ଧକାରରେ, କୃଷ୍ଣପକ୍ଷରେ ଏବଂ ଦକ୍ଷିଣାୟନ ଗତିରେ ତଥା ଧୂମ୍ରକାଳରେ ମୃତ୍ୟୁବରଣ କରନ୍ତି, ସେମାନେ ମୋର ପରମଧାମ ପ୍ରାପ୍ତ ହୁଅନ୍ତି ନାହିଁ। ସେମାନେ ଚନ୍ଦ୍ରଲୋକ ପରି ଇତ୍ୟାଦି ଲୋକଗୁଡ଼ିକୁ ଯାଇ ପୁନର୍ବାର ମର୍ତ୍ତ୍ୟକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଜଗତରେ ଶୁକ୍ଳ ଓ କୃଷ୍ଣ ଏ ଦୁଇଟି ମାର୍ଗ, ଅର୍ଥାତ୍ ଦେବଯାନ ଓ ପିତୃଯାନ ମାର୍ଗକୁ ସନାତନ ବୋଲି ଗ୍ରହଣ କରାଯାଏ। ଏହି ଦୁଇଟି ମଧ୍ୟରୁ ପ୍ରଥମଟି ଗମନ କଲେ ଆଉ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼େ ନାହିଁ ଏବଂ ଦ୍ୱିତୀୟଟିରେ ପୁଣି ଜନ୍ମ ମୃତ୍ୟୁ ଚକ୍ରକୁ ଫେରି ଆସିବାକୁ ପଡ଼େ। ଏପରି ଭାବରେ ଏହି ମାର୍ଗ ଦୁଇଟିକୁ ତତ୍ତ୍ୱତଃ ଜାଣିଗଲେ କୌଣସି ଯୋଗୀ ଆଉ ମୋହଗ୍ରସ୍ତ ହୁଏ ନାହିଁ। ତେଣୁ ହେ ଅର୍ଜୁନ, ତୁମେ ସର୍ବଦା ସମବୁଦ୍ଧି ରୂପକ ଯୋଗ ଦ୍ୱାରା ଯୁକ୍ତ ହୁଅ, ଅର୍ଥାତ୍ ନିରନ୍ତର ମୋର ପ୍ରାପ୍ତି ପାଇଁ ସାଧନାରତ ହୁଅ। ପରେ ଭଗବାନ ଆଉ କ'ଣ ସବୁ କହୁଛନ୍ତି ତାହା ଆମେ ଶ୍ରବଣ କରିବା। ଅଥ ନବମୋଧ୍ୟାୟଃ ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଶ୍ରୀ ଭଗବାନ ଉବାଚ, ଇଦं ତୁ ତେ ଗୁହ୍ୟତମं ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାनं ବିଜ୍ଞାନସହିतं ଯଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। ଭଗବାନ କହିଲେ, ତୁମ ପରି ଦୋଷଦୃଷ୍ଟିଶୂନ୍ୟ ଭକ୍ତକୁ ଏହି ପରମ ଗୋପନୀୟ ବିଜ୍ଞାନ ସହିତ ଏହି ପରମ ଗୋପନୀୟ ଜ୍ଞାନ ମୁଁ ପୁନର୍ବାର ଭଲ ଭାବରେ ବୁଝାଇ କହିଦେବି ଯେ ତାହା ଜାଣି ତୁମେ ଦୁଃଖ ରୂପୀ ସଂସାରରୁ ମୁକ୍ତ ହୋଇଯିବ। ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମିଦମୁତ୍ତମं ପ୍ରତ୍ୟକ୍ଷାବଗମं ଧର୍ମ୍ୟं ସୁସୁଖं ବର୍ତ୍ତୁମବ୍ୟୟମ୍। ଏହି ଜ୍ଞାନ ରାଜବିଦ୍ୟା ଅଟେ, ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ ଅଟେ। ଏହା ଅତ୍ୟନ୍ତ ବିଶୁଦ୍ଧ ଜ୍ଞାନ ଅଟେ ଏବଂ ଏହା ଧର୍ମର ପରିପୂର୍ଣ୍ଣତା ଅଟେ, କାରଣ ଏହା ପ୍ରତ୍ୟକ୍ଷ ଆତ୍ମାନୁଭୂତି ପ୍ରଦାନ କରେ। ଏହା ଶାଶ୍ୱତ ଏବଂ ଅତ୍ୟନ୍ତ ଆନନ୍ଦରେ ଏହାକୁ ଆଚରଣ କରାଯାଏ। ଅଶ୍ରଦ୍ଦଧାନ ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାಂ ନିବର୍ତ୍ତନ୍ତେ ମୃତ୍ୟୁର୍ସଂସାରବର୍ତ୍ମନି। ହେ ଶତ୍ରୁହନ୍ତା ଅର୍ଜୁନ, ଯେଉଁମାନେ ଭକ୍ତିଯୋଗ ମାର୍ଗରେ ଶ୍ରଦ୍ଧାବାନ ନୁହନ୍ତି, ସେମାନେ ମୋତେ ପାଇପାରନ୍ତି ନାହିଁ। ସେମାନେ ଏ ଜନ୍ମ ମୃତ୍ୟୁପୂର୍ଣ୍ଣ ଭୌତିକ ସଂସାରକୁ ଫେରି ଆସନ୍ତି ଏବଂ ପୁଣି ଜନ୍ମ ଲାଭ କରି ଏହି ସଂସାରରେ କାଳାତିପାତ କରନ୍ତି। ମୟା ତତମିଦं ସର୍ବଂ ଜଗଦବ୍ୟକ୍ତମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାହं ତେଷ୍ୱବସ୍ଥିତଃ। ମୋ ଦ୍ୱାରା, ଅର୍ଥାତ୍ ନିରାକାର ପରମାତ୍ମାଙ୍କ ଦ୍ୱାରା ଏହି ସମସ୍ତ ବିଶ୍ୱ ଜଳ ଦ୍ୱାରା ବରଫ ପରି ପରିପୂର୍ଣ୍ଣ ହୋଇ ରହିଛି ଏବଂ ସକଳ ଭୂତ ମୋ ଅନ୍ତର୍ଗତ ସଂକଳ୍ପର ଆଧାରରେ ଅବସ୍ଥିତ, କିନ୍ତୁ ପ୍ରକୃତରେ ମୁଁ ସେମାନଙ୍କ ମଧ୍ୟରେ ଅବସ୍ଥିତ ନୁହେଁ। ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରम् ଭୂତଭୃନ୍ନ ଚ ଭୂତସ୍ଥୋ ମମାତ୍ମା ଭୂତଭାବନଃ। ଏହି ସମସ୍ତ ଭୂତ ମୋ ଭିତରେ ଅବସ୍ଥିତ ନୁହନ୍ତି, କିନ୍ତୁ ମୋର ଐଶ୍ୱରୀୟ ଯୋଗ ଶକ୍ତି ଦେଖ ଯେ ପ୍ରାଣୀମାନଙ୍କର ଧାରଣ ପୋଷଣକାରୀ ଏବଂ ପ୍ରାଣୀମାନଙ୍କର ସୃଷ୍ଟିକର୍ତ୍ତା ହୋଇ ମଧ୍ୟ ମୋର ଆତ୍ମା ପ୍ରକୃତରେ ପ୍ରାଣୀମାନଙ୍କ ମଧ୍ୟରେ ଅବସ୍ଥିତ ନୁହେଁ। ଯଥାକାଶସ୍ଥିତୋ ନିତ୍ୟं ବାୟୁଃ ସର୍ବତ୍ର ମହାନ୍ ତଥା ସର୍ବାଣି ଭୂତାନି ମତ୍ସ୍ଥାନୀତ୍ୟୁପରାଧୟ। ପରି ସର୍ବତ୍ର ପ୍ରବାହମାନ ବାୟୁ ସର୍ବଦା ଆକାଶରେ ଅବସ୍ଥାନ କରେ, ସେହିପରି ଜାଣ ଯେ ସମସ୍ତ ଜୀବ ମୋଠାରେ ସବୁବେଳେ ଅବସ୍ଥାନ କରନ୍ତି। ଆଜି ଏଠାରେ ଯେଉଁ 6 ଗୋଟି ଶ୍ଲୋକ ଆମେ ଶୁଣିଲେ, ସେଠାରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଏହି ପରମ ଦିବ୍ୟ ଜ୍ଞାନ ତୁମ ପରି ଶୁଦ୍ଧ ଭକ୍ତକୁ ମୁଁ ପ୍ରଦାନ କରିବି। ହେ ପରନ୍ତପ, ଏହି ଧର୍ମରେ ଶ୍ରଦ୍ଧା ରଖୁନଥିବା ପୁରୁଷମାନେ ମୋତେ ପ୍ରାପ୍ତ ନ ହୋଇ ମୃତ୍ୟୁ ରୂପକ ସଂସାର ଚକ୍ରରେ ଘୁରି ଚାଲନ୍ତି ବୋଲି ଭଗବାନ କହୁଛନ୍ତି। ଏହାପରେ ଭଗବାନ କହୁଛନ୍ତି, ମୋ ଦ୍ୱାରା ନିରାକାର ପରମାତ୍ମାଙ୍କ ଦ୍ୱାରା ସମସ୍ତ ବିଶ୍ୱ ଜଳ ଦ୍ୱାରା ବରଫ ପୂର୍ଣ୍ଣ ପରି ହୋଇ ରହିଛି। ମୁଁ ସକଳ ଭୂତମାନଙ୍କ ଭିତରେ ରହିଅଛି, କିନ୍ତୁ ସକଳ ଭୂତମାନେ ମୋ ଭିତରେ ମଧ୍ୟ ସମାଧିସ୍ଥ ଅଟନ୍ତି। ସମସ୍ତଙ୍କ ଭିତରେ ରହିଥିଲେ ମଧ୍ୟ କେଉଁଠି ପ୍ରତୀୟମାନ ହୁଏ ନାହିଁ, କାରଣ ଏହା ହେଉଛି ମୋର ଐଶ୍ୱର୍ଯ୍ୟ ବିଶେଷତ୍ୱ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆଉ କ'ଣ ସବୁ କହୁଛନ୍ତି ତାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।